ନମସ୍କାର, ବିବିଏମ୍ ଟିଭି ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନୂଆ କୃଷି ଆଇନକୁ ବିରୋଧ କରି ରାଜ୍ୟସଭାରେ ବିରୋଧୀଙ୍କ ହଟ୍ଟଗୋଳ। କୃଷକ ଆଇନ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବି କଲେ ବିରୋଧୀ। ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ। ଅଧ୍ୟକ୍ଷ କହିଲେ, ଆଉ ଆଲୋଚନାର ଆବଶ୍ୟକତା ନାହିଁ। କଟକ ଖାନନଗରରେ ପ୍ରସ୍ତାବିତ ବସ୍ ଟର୍ମିନାଲ ମାମଲା। କାଳୀ ମନ୍ଦିର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ସ୍ଥିତାବସ୍ଥା ବଜାୟ ରଖିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସ୍ଥାନୀୟ ଲୋକଙ୍କ ଆବେଦନର ଶୁଣାଣି ଉପରେ କୋର୍ଟ ଦେଲେ ନିର୍ଦ୍ଦେଶ। ଝରାଫୁଲ ମୃତ୍ୟୁ ଘଟଣାରେ 3 ଦିନିଆ ରିମାଣ୍ଡରେ ଗଲା ଅଭିଯୁକ୍ତ ରାକେଶ। ଯାଜପୁର କୁଆଖିଆ ଥାନାକୁ ଆଣି ରାକେଶକୁ ପୋଲିସର ପଚରା ଉଚରା। ଯାଜପୁର ଏସ୍ଡିପିଓ ଓ କୁଆଖିଆ ଆଇଆଇସି କରୁଛନ୍ତି ଜେରା। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନିପା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଉଦ୍ୟମ ପଣ୍ଡ। ପୁଲିସର ଉପରେ ଆକ୍ରମଣ ପାଇଁ ବିଛା ଯାଇଥିଲା ଲ୍ୟାଣ୍ଡମାଇନ୍। ମାଓ ଦମନ ପାଇଁକି ଯାଉଥିବା ସିଆର୍ପିଏଫ୍ ଯବାନ ଠାବ କଲେ ବିସ୍ଫୋରକ। ଦେଶରେ 100 ତଳକୁ ଖସିଲା ଦୈନିକ କରୋନା ମୃତ୍ୟୁ ସଂଖ୍ୟା। ମେ 14 ପରେ ପ୍ରଥମ ଥର ପାଇଁ ମୃତ୍ୟୁ ସଂଖ୍ୟା 100 ତଳକୁ ଖସିଲା। ଗତ 24 ଘଣ୍ଟାରେ 8635 ଆକ୍ରାନ୍ତ, 94 ମୃତ। ଏବଂ ରାଜ୍ୟରେ ପ୍ରବଳ ଶୀତ ଲହରୀ। 10 ସହରର ତାପମାତ୍ରା 10 ଡିଗ୍ରୀ ତଳେ। 4.5 ଡିଗ୍ରୀ ସହ ଜି ଉଦୟଗିରି ଓ ଫୁଲବାଣୀ ସବୁଠୁ ଥଣ୍ଡା ସହର। ଆପଣ ଦେଖୁଥିଲେ ହେଡଲାଇନ୍ସ। ଖୁବ୍ ଶୀଘ୍ର ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ସମ୍ପୂର୍ଣ୍ଣ ଖବର ସହ। ବିବିଏମ୍ ଟିଭିର ପେଜ୍କୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।